ମନ ହିଁ ଆପଣଙ୍କର ସବୁଠାରୁ ବଡ଼ ବନ୍ଧୁ ଏବଂ ସେଇ ମନ ହିଁ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ଅଟେ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ରୂପେ ନିଜ ମନର ଆଦେଶରେ ଚାଲନ୍ତି, ତ ମନ ଆପଣଙ୍କୁ ପଥଭ୍ରଷ୍ଟ କରେଇଥାଏ ଏବଂ ଯେତେବେଳେ ଆପଣ ମନକୁ ନିଜ ଆଦେଶରେ ଚଲାନ୍ତି, ତ ଆପଣ ସେ ସବୁ କିଛି ହାସଲ କରିପାରନ୍ତି ଯାହା କିଛି ଆପଣ ପାଇବା ପାଇଁ ଚାହାନ୍ତି। କିନ୍ତୁ ଆଜିକାଲି ବହୁତ କଷ୍ଟ ଅଟେ ମନକୁ ନିଜ ହିସାବରେ ବା ନିଜ ଆଦେଶରେ ଚଲେଇବା। ଜୀବନର ଅଧିକାଂଶ ସମୟରେ ମନ ହିଁ ଆମକୁ ତା'ର ଆଦେଶରେ ବା ଇସାରାରେ ଚଲେଇଥାଏ। ବର୍ତ୍ତମାନର ପରିସ୍ଥିତିରେ ଆମମାନଙ୍କ ପାଇଁ ଏହା ଏପରି ଏକ ରୋଗର କାରଣ ପାଲଟିଛି, ଯେଉଁ ରୋଗର ଲକ୍ଷଣ ହେଉଛି ଦିନରେ ବାରମ୍ବାର ଆମ ମନକୁ ଖରାପ ଚିନ୍ତାଧାରା ବା ଖରାପ ବିଚାର ଆସୁଛି। ଲୋକଙ୍କୁ tension, anxiety, depression, over thinking ସବୁ ପ୍ରକାରର ସମସ୍ୟା ଦେଖାଯାଉଛି। ବଡ଼ ଲୋକଙ୍କୁ ତ ଛାଡ଼ନ୍ତୁ, ଆଜିକାଲିର ସ୍କୁଲ କଲେଜ ଯାଉଥିବା ପିଲାମାନେ ମଧ୍ୟ ଅଧିକ ଷ୍ଟ୍ରେସ୍ ନେଉଛନ୍ତି ନିଜର ପାଠପଢ଼ାକୁ ନେଇ, ନିଜର କ୍ୟାରିୟରକୁ ନେଇ, ଏକ୍ଜାମକୁ ନେଇ, ନିଜ ଫ୍ୟୁଚରକୁ ନେଇ। ଦିନ ରାତି 24 ଘଣ୍ଟା ସେମାନଙ୍କ ମନରେ କେବଳ ଏଇଭଳି ଚିନ୍ତାଧାରା ହିଁ ଘୁରି ବୁଲୁଛି। ଏହାର ପରିଣାମ ସ୍ୱରୂପ ସମସ୍ତଙ୍କ ଜୀବନରେ ଅଶାନ୍ତି ବା ଚିନ୍ତା ଆସିଯାଇଛି। ସବୁକିଛି ଥାଇ ମଧ୍ୟ ଲୋକ କହୁଛନ୍ତି ଜୀବନରେ ନା ସୁଖ ଅଛି ନା ଶାନ୍ତି ଅଛି। ଯଦି ଆପଣ ନିଜ ମନର ଶାନ୍ତି ଏବଂ ଜୀବନର ଖୁସି ଚାହୁଁଛନ୍ତି, ତେବେ ଏଇ 5ଟି କଥାକୁ ନିଶ୍ଚିତ କରନ୍ତୁ। ମନ ଦେଇକି ଶୁଣିବେ ବନ୍ଧୁ। ପ୍ରଥମ କଥା ହେଉଛି, ଆପଣଙ୍କ ମନ କୌଣସି ମୋବାଇଲ ଫୋନ୍ ବା କୌଣସି ଡିଭାଇସ୍ର ଷ୍ଟୋରେଜ୍ ଭଳି। ଆପଣ ଯାହା ବି ଦେଖନ୍ତି ବା ଶୁଣନ୍ତି, ସେ ସବୁକିଛି ଆପଣଙ୍କ ମନରେ ସେଭ୍ ହେଇକି ରହିଯାଏ। ବେଳେବେଳେ ଆପଣଙ୍କୁ ଲାଗେ କି ଏଥିରେ କ'ଣ ଫରକ ପଡ଼ିପାରେ, କିନ୍ତୁ ଆପଣ ଦେଖିଥିବା ବା ଶୁଣିଥିବା ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ଦୃଶ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ମନରେ ଗଭୀର ପ୍ରଭାବ ପକାଇଥାଏ। ଆପଣ ସେସବୁ ବିଚାର କରିବାରେ ଲାଗନ୍ତି ଯାହା କିଛି ଆପଣ ଦେଖିଥାନ୍ତି ବା ଶୁଣିଥାନ୍ତି। ସୋସିଆଲ ମିଡ଼ିଆ ପ୍ରତିଦିନ କିଛି କିଛି ନୂଆ ତଥ୍ୟ ବା ନୂଆ ଇନସିଡେଣ୍ଟ ଆପଣଙ୍କ ଆଗରେ ଆଣିକି ରଖେ। କାଲି ରାତିରେ ଲକ୍ଷ ଲକ୍ଷ ଲୋକ ସୁଖ ନିଦ୍ରାରେ ଶୋଇଥିଲେ, ଏଭଳି ଖବର ଆପଣଙ୍କ ଆଗରେ କେହି ବି ଆଣିକି ରଖିବେନି। କିନ୍ତୁ କାଲି ରାତିରେ ଜଣଙ୍କ ଘରେ ଚୋରି ହେଇଗଲା, ତା ଘରେ ଏତିକି ଭରି ସୁନା ଲୁଟି ନେଲେ, ତା ଘରୁ ଏତିକି ଲକ୍ଷ ଟଙ୍କା ଲୁଟି ନେଲେ, ଏଭଳି ଖବର ଆପଣଙ୍କ ପାଖରେ ପ୍ରଥମେ ଆସି ପହଞ୍ଚିବ। ଲକ୍ଷ ଲକ୍ଷ ଲୋକ ନିଜ ଘରେ ସୁରକ୍ଷିତ ପହଞ୍ଚିଗଲେ, ଏଭଳି ଖବର ଆପଣଙ୍କ ପାଖରେ କେହି ବି ପହଞ୍ଚେଇବେନି। କିନ୍ତୁ ଜଣଙ୍କର ଦୁର୍ଘଟଣାରେ ତା'ର ଦୁଃଖକୁ ବା ମୃତ୍ୟୁକୁ ନେଇ ନିଜ TRP ବଢ଼େଇବା ପାଇଁ ବା ନିଜ ବ୍ରାଣ୍ଡ ଭ୍ୟାଲ୍ୟୁକୁ ବଢ଼େଇବା ପାଇଁ ଏଭଳି ଖବର ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚାଯାଏ। ଦିନସାରା ନେଗେଟିଭ୍ ଜିନିଷ ଦେଖି ଦେଖି, ନେଗେଟିଭ୍ କଥା ଶୁଣି ଶୁଣି ଆପଣଙ୍କ ମନ ମଧ୍ୟ ସେମିତି ବିଚାର କରିବା ଆରମ୍ଭ କରିଦେଇଥାଏ ଏବଂ ଧୀରେ ଧୀରେ ତାହା ଆପଣଙ୍କର ସଂସ୍କାର ବା ବିଶ୍ୱାସରେ ପରିଣତ ହୋଇଯାଏ। ଏ ଦୁନିଆରେ ସକାରାତ୍ମକ କଥା କହୁଥିବା ଲୋକ ବା ସକାରାତ୍ମକ ପରିବେଶ ବହୁତ କମ୍ ମିଳିବ। କିନ୍ତୁ ଯଦି ଆପଣ ସବୁବେଳେ ନକାରାତ୍ମକ ଚିନ୍ତାଧାରା ରଖିବେ ବା ସମସ୍ତଙ୍କୁ ବେଇମାନ ବୋଲି ଭାବିବେ, ତ ଆପଣଙ୍କ ବିଶ୍ୱାସ ମଧ୍ୟ ଠିକ୍ ସେମିତି ନକାରାତ୍ମକ ହିଁ ହେବ। କିନ୍ତୁ ଯଦି ଆପଣ ସକାରାତ୍ମକ ବହି ପଢ଼ନ୍ତି ବା ସକାରାତ୍ମକ ପରିବେଶରେ ରୁହନ୍ତି ବା ସକାରାତ୍ମକ ଲୋକର କଥାକୁ ନିଜ ଜୀବନରେ ଅନୁପ୍ରାଣିତ କରନ୍ତି, ତେବେ ଆପଣଙ୍କର ସଂସ୍କାର ବା ବିଶ୍ୱାସ ସକାରାତ୍ମକ ହିଁ ହେବ। ନେଗେଟିଭ୍ ଏବଂ ପଜିଟିଭ୍ ଚିନ୍ତାଧାରାକୁ ଚିହ୍ନିବାର ସବୁଠାରୁ ସରଳ ଉପାୟ ହେଉଛି, ଯେଉଁ ଚିନ୍ତାଧାରା ବା ଯେଉଁ ବିଚାର ଦ୍ୱାରା ଆପଣଙ୍କ ମନରେ ଡର, ଅସ୍ଥିରତା, ଚିନ୍ତା ଏବଂ ଅଶାନ୍ତି ବଢ଼ିଥାଏ, ତାହା ନେଗେଟିଭ୍ ଥଟ୍ସ ବା ନକାରାତ୍ମକ ବିଚାର ହୋଇଥାଏ ଏବଂ ଯେଉଁ ବିଚାର ଦ୍ୱାରା ଆପଣଙ୍କ ମନରେ ଶାନ୍ତି, ଆନନ୍ଦ, ବିଚାର ଶକ୍ତି ଏବଂ ଜ୍ଞାନ ବଢ଼ିଥାଏ, ତାହା ପଜିଟିଭ୍ ଥଟ୍ସ ବା ସକାରାତ୍ମକ ବିଚାର ହୋଇଥାଏ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବି ଆମେ ରୋଗାକ୍ରାନ୍ତ ହେଇଥାଉ, ଡକ୍ଟର ଆମକୁ ଆମର ଡାଏଟ୍ ଚେଞ୍ଜ କରିବା ପାଇଁ ବା ଆମର ଖାଦ୍ୟ ପୋଷଣକୁ ପରିବର୍ତ୍ତନ କରିବା ପାଇଁ କହିଥାନ୍ତି। ଠିକ୍ ସେମିତି ଯଦି ଆପଣଙ୍କର ମନ ରୋଗାକ୍ରାନ୍ତ ଅଛି, ତେବେ ଆପଣଙ୍କୁ ନିଜର ମାନସିକ ଏବଂ ଶାରୀରିକ ପୋଷଣରେ ପରିବର୍ତ୍ତନ କରିବା ମଧ୍ୟ ନିହାତି ଆବଶ୍ୟକ ଅଛି। ଯେହେତୁ ଆମେ ମଣିଷ, ଯଦି ଆମ ମନରେ ଭଲ ବିଚାର ଆସେ, ତେବେ ଖରାପ ବିଚାର ଆସିବାର ମଧ୍ୟ ନିଶ୍ଚିତ ସମ୍ଭାବନା ଅଛି। କିନ୍ତୁ ଯଦି ଆପଣ ସବୁ ପ୍ରକାର ଚିନ୍ତାଧାରାକୁ ସ୍ୱାଗତ କରିବେ, ତେବେ ତାହା ଆପଣଙ୍କ ଅଭ୍ୟାସରେ ପରିଣତ ହୋଇପାରେ। ସେଥିପାଇଁ ସବୁବେଳେ ନିଜ ପାଇଁ ଉଚିତ ମନେ ହେଉଥିବା ବିଚାରକୁ ହିଁ ନିଜ ମନ ଭିତରକୁ ସ୍ୱାଗତ କରନ୍ତୁ। ଯଦି ଆପଣ ଈର୍ଷା, ରାଗ, ଅହଙ୍କାର, ପ୍ରତିଯୋଗିତା ପରାୟଣ, ପ୍ରତିଶୋଧ ପରାୟଣ, ସ୍ୱାର୍ଥପରତା ଏସବୁକୁ ନିଜ ନିୟନ୍ତ୍ରଣରେ ନ ରଖନ୍ତି, ତେବେ ଧୀରେ ଧୀରେ ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହେବାରେ ଲାଗିବ। ମନକୁ ତା ସ୍ୱାଧୀନତାରେ ରହିବା ପାଇଁ ଅଧିକାର କେବେ ମଧ୍ୟ ଦିଅନ୍ତୁ ନାହିଁ। ମନକୁ ସବୁବେଳେ ନିଜ ନିୟନ୍ତ୍ରଣରେ ରଖନ୍ତୁ। ନା ନିଜ ପାଇଁ ନା ଅନ୍ୟ ପାଇଁ, କାହା ପାଇଁ ମନରେ ଖରାପ ଚିନ୍ତାଧାରା ବା ଭାବନା କେବେ ମଧ୍ୟ ଆଣନ୍ତୁ ନାହିଁ। ସବୁବେଳେ ନିଜକୁ ଏଇ କଥା କୁହନ୍ତୁ, ମୋତେ ନିଜକୁ ସେଇ ଭାବନା ଏବଂ ସେଇ ବିଚାରରୁ ବଞ୍ଚିବାର ଅଛି ଯାହା ମୋ ମନକୁ ଦୁଃଖୀ ଏବଂ ଅଶାନ୍ତି କରୁଛି। ଯେମିତି ଆପଣ ଶରୀରର ବିକାଶ ପାଇଁ ଭଲ ଖାଦ୍ୟ ପୋଷଣ ଭୋଜନ କରୁଛନ୍ତି, ଠିକ୍ ସେମିତି ମନର ସୁବିକାଶ ପାଇଁ ମନକୁ ସକାରାତ୍ମକ ପୋଷଣ ମିଳିବାର ମଧ୍ୟ ନିହାତି ଆବଶ୍ୟକତା ଅଛି। ତୃତୀୟ କଥା ହେଉଛି, ଆପଣଙ୍କ ଦିନର ଆରମ୍ଭ ପଜିଟିଭ୍ ଏବଂ ହେଲ୍ଦି ହେବାର ନିହାତି ଦରକାର। କାରଣ ଆପଣ ଦିନର ଆରମ୍ଭ ଯେଉଁପରି ଭାବେ କରିବେ, ସେଇ ଏନର୍ଜି ଆପଣଙ୍କର ସାରା ଦିନ ରହିବ। ଦିନର ଆରମ୍ଭ ସକାରାତ୍ମକ ବିଚାର ସହିତ କରନ୍ତୁ। ଭଗବାନଙ୍କ ପ୍ରାର୍ଥନା ବା କିଛି ଭଲ ବହି ପଢ଼ି କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ସକାଳର ଆରମ୍ଭରେ ଆପଣ ଯେଉଁ ବିଚାର ନିଜ ମନକୁ ଦେବେ, ସେଇ ବିଚାରର ପ୍ରଭାବ ସାରା ଦିନ ଆପଣଙ୍କ ଉପରେ ରହିବ। ଯଦି ସକାଳୁ ଉଠୁ ଉଠୁ ଆପଣ ମୋବାଇଲ ଫୋନ୍ ହାତରେ ଧରି ଏଇଆ ଚେକ୍ କରିବାରେ ଲାଗିବେ କି ବ୍ରେକିଂ ନ୍ୟୁଜ୍ କ'ଣ ଅଛି, ସାଙ୍ଗମାନେ ସୋସିଆଲ ମିଡ଼ିଆରେ କ'ଣ ପୋଷ୍ଟ କରିଛନ୍ତି, ସାରା ଦୁନିଆର ଖବର ଜାଣିବା ପାଇଁ ପୁରା ଦିନ ଆପଣଙ୍କ ପାଖରେ ଅଛି। କିନ୍ତୁ ସକାଳର ସମୟରେ ଯେଉଁ ପବିତ୍ର ଭାବନା ଆପଣ ନିଜ ମନକୁ ଦେବେ, ତା'ର ସୁପ୍ରଭାବ ସାରା ଦିନ ଆପଣଙ୍କୁ ଶାନ୍ତି ଏବଂ ଆନନ୍ଦର ଅନୁଭବ କରେଇବ। ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି ତ ସକାଳର ସମୟକୁ ସଫଳତାର ଯୋଗ୍ୟ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବାରେ ଲଗାନ୍ତୁ। ଅଧିକାଂଶ ଲୋକଙ୍କ ସକାଳର ସମୟ ତ ନିଦରେ ହିଁ କଟିଯାଏ, କିନ୍ତୁ ଆପଣ ନିଜ ସମୟକୁ ବର୍ବାଦ କରନ୍ତୁନି ଏବଂ ଏମିତି କୌଣସି ଗୋଟେ ବହି ପ୍ରତିଦିନ ପଢ଼ନ୍ତୁ ଯାହା ଆପଣଙ୍କୁ ଭଲ ଶିକ୍ଷା ଦେଉଥିବ, ପଜିଟିଭ୍ ଥଟ୍ସ ଦେଉଥିବ, ଯାହାକୁ ପଢ଼ିବା ପରେ ଆପଣ ଜୀବନରେ କେବେ ପଛଘୁଞ୍ଚା ଦେବେ ନାହିଁ। ଚତୁର୍ଥ କଥା ହେଉଛି, ଟେକ୍ନୋଲୋଜିର ବ୍ୟବହାର ସେତିକି ହିଁ କରନ୍ତୁ ଯେତିକି ଆପଣଙ୍କ ପାଇଁ ଯଥାର୍ଥ ଅଟେ। ଟେକ୍ନୋଲୋଜିର ଅନେକ ଫାଇଦା ମଧ୍ୟ ଅଛି ଏବଂ ଏହା ଜରୁରୀ ମଧ୍ୟ ଅଟେ, କିନ୍ତୁ ଏହାକୁ ବ୍ୟବହାର କରିବା ପାଇଁ ଆପଣ କିଛି ଟାଇମ୍ ଟେବୁଲ୍ ସେଟ୍ କରନ୍ତୁ। ଖାଦ୍ୟ ଗ୍ରହଣ କରିବା ପାଇଁ ଆମକୁ ଅତି ବେଶୀରେ 15ରୁ 20 ମିନିଟ୍ ହିଁ ଲାଗିବ, କିନ୍ତୁ ସେ ସମୟରେ ମଧ୍ୟ ଲୋକ ନିଜ ଫୋନ୍କୁ ଛାଡ଼ନ୍ତିନି ବା ନିଜ ଟିଭି ଦେଖିବାକୁ ଛାଡ଼ନ୍ତିନି ଏବଂ ପରେ କୁହନ୍ତି ଆମ ଜୀବନରେ ନା ଟିକେ ଶାନ୍ତି ଅଛି ନା ଆନନ୍ଦ ଅଛି। କିଛି ନହେଲା ନାହିଁ, କମ୍ ସେ କମ୍ ଆପଣ ଶାନ୍ତିରେ ଖାଦ୍ୟ ତ ଗ୍ରହଣ କରନ୍ତୁ। ଲୋକ 10 ମିନିଟ୍ ବି ଶାନ୍ତି ହେଇକି ବସିପାରନ୍ତିନି, ପୁଣି କୁହନ୍ତି ତାଙ୍କ ମନରେ ବହୁତ ଅଶାନ୍ତି ଅଛି। ଅଶାନ୍ତି ତ ଆପଣ ନିଜେ ହିଁ ସୃଷ୍ଟି କରୁଛନ୍ତି। ଶୋଇବାର 2 ଘଣ୍ଟା ପୂର୍ବରୁ ମୋବାଇଲ ଏବଂ ଟିଭି ଠାରୁ ନିଜକୁ ଦୂରରେ ରଖନ୍ତୁ ଏବଂ ନିଜ ଦିନର ଆରମ୍ଭ କୌଣସି ସକାରାତ୍ମକ ବହି ପଢ଼ି କରନ୍ତୁ, ନା କି ମୋବାଇଲର ବ୍ୟବହାର କରି। ପଞ୍ଚମ କଥା ହେଉଛି, ମେଡ଼ିଟେସନ୍ ବା ଧ୍ୟାନ ପ୍ରତିଦିନ ଅତି କମ୍ରେ 10ରୁ 15 ମିନିଟ୍ ନିଶ୍ଚିତ କରନ୍ତୁ। ଧ୍ୟାନ ଆପଣଙ୍କ ବିଚାରକୁ ଶାନ୍ତ କରିଥାଏ ଏବଂ ସ୍ମରଣ ଶକ୍ତିକୁ ତୀବ୍ର ହେବାରେ ସାହାଯ୍ୟ କରିଥାଏ। ନିୟମିତ ଧ୍ୟାନ କରିବା ଦ୍ୱାରା ଆପଣଙ୍କ ମନ ସ୍ଥିର ହେବାରେ ଲାଗେ, ମନ ବିଚଳିତ ହେବାରୁ ବଞ୍ଚେ ଏବଂ ଆପଣ ନିଜକୁ ଶାନ୍ତ ଓ ଆନନ୍ଦିତ ଅନୁଭବ କରନ୍ତି। ଏହି 5ଟି କଥାକୁ ଆପଣ ନିଜ ଜୀବନର ଅଂଶ ଭାବେ ଗ୍ରହଣ କରିନିଅନ୍ତୁ। ଆଉ ଥରେ ସଂକ୍ଷେପରେ ଆପଣଙ୍କୁ ଏହି 5ଟି କଥା କହି ରଖୁଛି। ପ୍ରଥମ, ଆପଣ ଯାହା ବି ଦେଖୁଛନ୍ତି ବା ଶୁଣୁଛନ୍ତି ତାକୁ ଭଲ ଭାବରେ ବୁଝି ବିଚାରି ଦେଖନ୍ତୁ ବା ଶୁଣନ୍ତୁ। ଦ୍ୱିତୀୟ, ମନର ସୁବିଚାର ପାଇଁ ବା ମନର ବିକାଶ ପାଇଁ ଆପଣ ନିଜ ମାନସିକ ଏବଂ ଶାରୀରିକ ପୋଷଣର ପରିବର୍ତ୍ତନ ନିଶ୍ଚିତ କରନ୍ତୁ। ତୃତୀୟ, ଆପଣ ନିଜ ଦିନର ଆରମ୍ଭକୁ ପବିତ୍ରତା ଏବଂ ସକାରାତ୍ମକତାରେ ଭରି ଦିଅନ୍ତୁ। ଚତୁର୍ଥ, ଟେକ୍ନୋଲୋଜିର ଅଭ୍ୟାସରେ ପଡ଼ନ୍ତୁନି, ତା'ର ଯେତିକି ଯଥାର୍ଥତା ଅଛି ତାକୁ ସେତିକି ହିଁ ବ୍ୟବହାର କରନ୍ତୁ। ଏବଂ ପଞ୍ଚମ, ପ୍ରତିଦିନ 10ରୁ 15 ମିନିଟ୍ ମେଡ଼ିଟେସନ୍ ବା ଧ୍ୟାନ ନିଶ୍ଚିତ କରନ୍ତୁ। ଯଦି ଏଇ 5ଟି କଥାକୁ ଆପଣ ନିଜ ଜୀବନରେ କାର୍ଯ୍ୟକାରୀ କରନ୍ତି, ତେବେ ବିଶ୍ୱାସ ରଖନ୍ତୁ ବନ୍ଧୁ, ଆପଣଙ୍କ ମନ ସବୁବେଳେ ପ୍ରସନ୍ନ ରହିବ, ଆପଣ ଶାନ୍ତିର ଅନୁଭବ କରିବେ। ବାହାର ଦୁନିଆରେ ଘଟୁଥିବା ନକାରାତ୍ମକ ଘଟଣା ଆପଣଙ୍କ ଉପରେ ତା'ର ଅଧିକ ପ୍ରଭାବ ପକାଇ ପାରିବନି। ଆପଣଙ୍କ ଡର, ଓଭର ଥିଙ୍କିଂ, ନେଗେଟିଭ୍ ଥଟ୍ସ ଏସବୁ କିଛି ଦୂର ହୋଇଯିବ ଏବଂ ଜୀବନରେ ଯେତେବେଳେ ଏସବୁ ନକାରାତ୍ମକ ଜିନିଷ ନ ରହିବ, ସେତେବେଳେ ଆପଣଙ୍କୁ ସଫଳ ହେବା ପାଇଁ କେହି ବି ଅଟକେଇ ପାରିବେନି।
ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ମୋତେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ।